କର୍ଣ୍ଣାଟକର ଜଙ୍ଗଲରେ ଶେର ସିଂହ ନାମକ ଜଣେ ଶକ୍ତିଶାଳୀ ସିଂହ ରହୁଥିଲା। ଶେର ସିଂହ ଜଙ୍ଗଲର ରାଜା ଥିଲା ଆଉ ସବୁ ଜୀବଜନ୍ତୁ ତାକୁ ଡରୁଥିଲେ। କିନ୍ତୁ ଶେର ସିଂହ କାହାକୁ ମନ୍ଦ ଉଦ୍ଦେଶ୍ୟ ନେଇ କେବେ ହଇରାଣ କରିନି। ସେ ସବୁବେଳେ ଜଙ୍ଗଲର ଅନ୍ୟ ପ୍ରାଣୀମାନଙ୍କୁ ସାହାଯ୍ୟ କରୁଥିଲା। ଗୋଟିଏ ଦିନ ଯେତେବେଳେ ସେ ଜଙ୍ଗଲରେ ଯାଉଥିଲା, ତେବେ ସେ ଦେଖିଲା ଗୋଟିଏ ଭୋକିଲା ବାଘ ଗୋଟିଏ ତପସ୍ୱୀର ଶିକାର କରିବା ପାଇଁ ଯାଉଛି। ଆଉ ଠିକ୍ ସେତିକି ବେଳେ ଶେର ସିଂହ ଆଖିରେ ଏଇ ଘଟଣା ପଡ଼ିଲା ଆଉ ବାବାଙ୍କୁ ବଞ୍ଚେଇବା ପାଇଁ ସେ ଆସିଲା।
ରହିଯା ବାଘ। ଦେଖ ଶେର ସିଂହ, ମୋତେ ଭୋକ ଲାଗିଛି, ମୋ ରାସ୍ତାରେ ଆସିବନି। ଦେଖେ ବଘିରା, ଇଏ ତପସ୍ୱୀ, ଆଙ୍କୁ ମାରିବା ପାପ। ଯଦି ତୁ ଆଙ୍କୁ ଟିକେ ଛୁଇଁଲୁ, ମୁଁ ତୋର ପ୍ରାଣ ନେଇଯିବି।
ଶେର ସିଂହ ବାବାଙ୍କୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରୁଛି। ଏହି ସବୁ ଜିନିଷ ବାବା ଦେଖୁଥିଲେ। ଶେଷରେ ଶେର ସିଂହଠୁ ଡରିକି ବାଘ ସେଇ ଜାଗାରୁ ଦୌଡ଼ିକି ଚାଲିଗଲା। ତେବେ ଶେର ସିଂହ ବାବାକୁ କହିଲା,
ପ୍ରଣାମ ବାବା।
ଆୟୁଷ୍ମାନ ଭବ।
ବାବା, ଏତେ ଭୟଙ୍କର ଜଙ୍ଗଲରେ ଆପଣ ଡରୁନାହାନ୍ତି?
ମୁଁ ଜଣେ ସାଧୁ, ମୋର କଣ ଡର ଥିବ?
ବାବା, ଏଇଠି ପଶୁମାନେ ରହନ୍ତି, ଆପଣଙ୍କୁ କ୍ଷତି କରିପାରେ। ମୁଁ କେମିତି ପ୍ରତ୍ୟେକ ଥର ବଞ୍ଚେଇବି?
ଶେର ସିଂହ, ତମେ ଭଲ ସିଂହ, ମୁଁ ବହୁତ ପ୍ରସନ୍ନ ହେଲି। ସେଥିପାଇଁ ମୁଁ ତମକୁ ବର ଦଉଛି।
ବର? କେମିତି ବର ବାବା?
ତମେ ଗୋଟେ ଭଲ ସିଂହ, ସେଥିପାଇଁ ଇଚ୍ଛାଧାରୀର ବର ମୁଁ ତମକୁ ଦଉଛି।
ଏ ବରରୁ କଣ ହବ ବାବା?
ଏ ବରରୁ ଯେତେବେଳେ ବି ଇଚ୍ଛା ହବ, ତମେ ତାହାର ରୂପ ଧରିକି ତାହାର ସାହାଯ୍ୟ କରିପାରିବ।
ଯେମିତି ଆପଣ କହୁଛନ୍ତି।
ଓମ୍ ହ୍ରୀಂ କ୍ଲୀಂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀಂ କ୍ଲୀಂ ଚାମୁଣ୍ଡାୟ ନମଃ।
ବାବା ମନ୍ତ୍ର ପଢ଼ି ଶେର ସିଂହକୁ ଇଚ୍ଛାଧାରୀ ସିଂହ ହବାର ଶକ୍ତି ଦେଲେ। ଏବେ ଶେର ସିଂହ ତା ଇଚ୍ଛା ଅନୁସାରେ ସେ କୌଣସି ପ୍ରାଣୀରେ ବି ପରିବର୍ତ୍ତିତ ହୋଇପାରିବ।
ମୁଁ କଣ ଏବେ କୌଣସି ବି ରୂପ ନେଇପାରିବି ବାବା?
ହଁ ବାପା।
ହେ ବର, ମୁଁ ବିକ୍ରମ ରାଜା ହେବାକୁ ଚାହେଁ।
ରାଜା ହବା ପାଇଁ ପ୍ରକାଶ କରୁ କରୁ ହିଁ କିଛି ସମୟ ଭିତରେ ସେ ବିକ୍ରମ ରାଜାରେ ବଦଳିଗଲା।
ବାহ, ମୁଁ ଗୋଟେ ମଣିଷ ହେଇଗଲି। ଏବେ ମୁଁ ଯମ ହେବାକୁ ଚାହେଁ।
ଯମରାଜ ହବା ଇଚ୍ଛାରେ ସେ ସାଙ୍ଗେ ସାଙ୍ଗେ ଯମରାଜରେ ବି ବଦଳିଗଲା।
ଏଟା ତ ବଢିଆ ହେଲା। ଏବେ ମୁଁ ପୁଣି ସିଂହ ହେବାକୁ ଚାହେଁ। ବାବା, ଆପଣ ବହୁତ ବଡ଼ ଜିନିଷ ଦେଲେ।
ବଡ଼ ଜିନିଷ ତ ଦେଲି, ହେଲେ ମୋତେ ରାଣ ଦିଅ, ତମେ କେବେ ବି ଖରାପ କାମ ପାଇଁ ବ୍ୟବହାର କରିବନି।
ମୁଁ ରାଣ ଦଉଛି ବାବା।
ତଥାସ୍ତୁ।
ରୂପ ବଦଳେଇବାର ଶକ୍ତି ସହିତ ଶେର ସିଂହ ଏବେ ଜଙ୍ଗଲରେ ଆହୁରି ଭଲ କାମ କରୁଥିଲା। ଗୋଟିଏ ଦିନ ଯେତେବେଳେ ସେ ଜଙ୍ଗଲରେ ଯାଉଥିଲା, ତେବେ ସେ ଜଙ୍ଗଲରେ ଦେଖିଲା ଗୋଟିଏ ବିଲେଇ ଗୋଟେ ମୂଷାକୁ ମାରିବାକୁ ଯାଉଛି। ଏହା ଦେଖି ଶେର ସିଂହ ଚିନ୍ତା କଲା,
ମୁଁ ଗୋଟେ ସିଂହ, ଏ ରୂପରେ ବିଲେଇକୁ ଡରେଇବାଟା ଠିକ୍ ହବନି। ହେଲେ ମୂଷାକୁ ବଞ୍ଚେଇବା ପାଇଁ ବିଲେଇକୁ ତ ଡରେଇବାକୁ ପଡ଼ିବ।
ଏହା ଚିନ୍ତା କରି ଶେର ସିଂହ ସଙ୍ଗେ ସଙ୍ଗେ କୁକୁରରେ ବଦଳିଗଲା।
ହେ ଭଗବାନ, ଏ କୁକୁର କୋଉଠୁ ଆସିଲା? ଏ ଚାଲ ରେ ଚାଲ।
କୁକୁରକୁ ଦେଖି ବିଲେଇ ସେଇ ଜାଗାରୁ ଦୌଡ଼ିକି ଚାଲିଗଲା।
ଶ୍ୱାନ ସାଙ୍ଗ, ମୋର ପ୍ରାଣ ବଞ୍ଚେଇବା ପାଇଁ ଧନ୍ୟବାଦ।
ମୂଷା ଯିବା ପରେ ଶେର ସିଂହ ନିଜର ଅସଲ ରୂପକୁ ଚାଲିଆସିଲା। ପ୍ରାରମ୍ଭରେ ଶେର ସିଂହ ତା ଶକ୍ତିର ବ୍ୟବହାର କେବଳ ଭଲ କାମ ପାଇଁ ହିଁ କରୁଥିଲା, କିନ୍ତୁ ଗୋଟିଏ ଦିନ ତାର ବୁଦ୍ଧି ଭ୍ରଷ୍ଟ ହୋଇଗଲା।
ମୋ ପାଖରେ ଏତେ ବଡ଼ ବର ଅଛି, ମୁଁ ଲୋକମାନଙ୍କର ଭଲ ପାଇଁ ହିଁ ଆକୁ ବ୍ୟବହାର କରିଛି ଏବେ ଯାଏଁ। ହେଲେ ମୁଁ ଆକୁ ଏବେ ନିଜ ପାଇଁ ହିଁ ବ୍ୟବହାର କରିବି।
ଗୋଟିଏ ଦିନ ସିଂହ ଏମିତି ଯାଉଥିଲା, ତେବେ ସେ ରାସ୍ତାରେ ଦେଖିଲା ଗୋଟିଏ ବାଘ ହରିଣର ଶିକାର କରି ତାକୁ ଖାଉଛି। ତାକୁ ଦେଖି ଶେର ସିଂହ ଚିନ୍ତା କଲା,
ଏ ବାଘ ଏ ହରିଣକୁ କେମିତି ଆରାମରେ ଖାଉଛି, ଏବେ ହରିଣ ମୁଁ ଖାଇବି।
ତେବେ ଶେର ସିଂହ ନିଜ ଇଚ୍ଛା ଅନୁସାରେ ଗୋଟିଏ ବଡ଼ ବାଘରେ ବଦଳିଗଲା ଆଉ ବଡ଼ ବାଘକୁ ଦେଖି ସେ ବାଘ ଡରିଗଲା।
ଆପଣ କିଏ? ମୁଁ ବାଘମାନଙ୍କର ଠାକୁର। ତମେ କଣ ମୋତେ ଭୋଗ ଖାଇବାକୁ ଦବନି? ଆପଣ ଦର୍ଶନ ଦେଇକି ଧନ୍ୟ କରିଦେଲେ। ଏ ଶିକାର ଆପଣ ଖାଆନ୍ତୁ।
ବାଘ ନିଜ ଶିକାର ଛାଡ଼ି ସେଇ ଜାଗାରୁ ଚାଲିଗଲା।
ଅନ୍ୟମାନଙ୍କର ଶିକାର ଖାଇବାର ମଜା ହିଁ ଅଲଗା ହୁଏ।
ବାଘକୁ ମିଛ କହି ଠକି ତା ଶିକାରକୁ ସେ ନିଜେ ହିଁ ଶାନ୍ତିରେ ଖାଇଲା। ଏବେ ଶେର ସିଂହ ସବୁଦିନ କୌଣସି ନା କୌଣସି ପ୍ରାଣୀକୁ ମିଛ କହି ସେ କରିଥିବା ଶିକାରକୁ ବିନା ପରିଶ୍ରମରେ ହିଁ ଖାଇଦଉଥିଲା। ଧୀରେ ଧୀରେ ଶେର ସିଂହ ମନରେ ଲୋଭ ବଢ଼ିଲା ଆଉ ଗୋଟିଏ ଦିନ ସେ ବହୁତ ନୀଚ ଚିନ୍ତା କରିଦେଲା।
ଅନ୍ୟମାନଙ୍କର ଖାଦ୍ୟ ନେଇକି ଖାଇବା ତ ବହୁତ ହେଇଗଲା, ଏବେ ନୂଆ କିଛି କରିବାକୁ ପଡ଼ିବ।
ଗୋଟିଏ ଦିନ ଶେର ସିଂହ ଗୋଟିଏ ହରିଣୀକୁ ଦେଖି ତା ସ୍ୱାମୀ ହରିଣର ରୂପ ନେଇ ତା ପାଖକୁ ଗଲା।
ତମେ ଆସିଗଲ ସ୍ୱାମୀ?
ହଁ ହରିଣୀ, ମୁଁ ଆସିଗଲି।
ଶେର ସିଂ ହରିଣର ରୂପ ନେଇ ହରିଣୀ ସହିତ ପ୍ରେମ ସମ୍ପର୍କ ରଖିଲା। ଆଉ କିଛି ସମୟ ପରେ ସେ ହରିଣୀକୁ କହିଲା,
ହରିଣୀ, ଏଇଠି ରୁହ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ଏତିକି କହି ସେ ଦୂରକୁ ଯାଇ ନିଜ ଅସଲ ରୂପକୁ ପୁଣି ଫେରି ଆସିଲା।
ବାଃ, ଏ ବର ତ ବହୁତ ଭଲ। ମୁଁ ଏବେ ସବୁ ପ୍ରାଣୀମାନଙ୍କର ରୂପ ଧରିକି ଲାଭ ନେବି, ଆଉ କିଏ କିଛି ଜାଣିପାରିବେନି।
ଏହିଭଳି ବହୁତ ଦିନ ଯାଏ ଶେର ସିଂର ଖେଳ ଚାଲୁଥିଲା। ତେବେ ଦିନେ ଶେର ସିଂ ରାଣୀ ଚିତାକୁ ଏକୁଟିଆ ପାଇ ତା ସ୍ୱାମୀ ଚିତାର ରୂପ ଧରି ତା ପାଖକୁ ଗଲା।
ଶୁଣ, ତମେ କେତେ ସୁନ୍ଦର। I love you.
କିଛି ସମୟ ପ୍ରେମ ସମ୍ପର୍କ ରଖିଲା ପରେ ଚିତା ରୂପରେ ଥିବା ଶେର ସିଂ କହିଲା,
ଡାର୍ଲିଂ, ମୁଁ ତମ ପାଇଁ ଗୋଟେ ହରିଣର ଶିକାର କରିଛି। ଟିକେ ରୁହ, ମୁଁ ନେଇକି ଆସେ।
କିଛି ସମୟ ପରେ ଶେର ସିଂ ସେଇ ଜାଗାରୁ ବାହାରି ନିଜ ଅସଲ ରୂପରେ ହିଁ ଫେରିଆସିଲା। ତେବେ କିଛି ସମୟ ପରେ ଚିତିର ଅସଲ ସ୍ୱାମୀ ତା ପାଖକୁ ଆସିଲା। ତମେ ମୋ ପାଇଁ ଖାଇବା ଆଣିନ?
ଡାର୍ଲିଂ, 2 ଦିନ ଯାଏଁ ଶିକାର ପାଇଁ ମୁଁ ଖୋଜୁଥିଲି, ହେଲେ କିଛି ଶିକାର ମିଳିଲାନି।
What nonsense! ଏବେ କିଛି ସମୟ ଆଗରୁ ହିଁ ତ ତୁମେ କହିଲ, ଡାର୍ଲିଂ, ମୁଁ ତମ ପାଇଁ ଗୋଟେ ହରିଣ ଶିକାର କରିଛି।
ନାଇଁ, ମୁଁ ତ 2 ଦିନରୁ ଏଇଠି ଆସିନି।
ହଁ, ତାହେଲେ ସେ କିଏ ଥିଲା ଯିଏ ମୋ ସହିତ ରୋମାନ୍ସ କରୁଥିଲା? ଜଙ୍ଗଲରେ ଏଇ କଥା ନିଆଁ ଭଳି ଖେଳେଇଗଲା। ଦିନେ ସବୁ ପ୍ରାଣୀ ଏକା ସହିତ ମିଶି ଶେର ସିଂ ସାମ୍ନାକୁ ଏଇ କଥା ନେଇକି ଗଲେ।
ମହାରାଜ, ଜଙ୍ଗଲରେ କିଏ ବହୁରୂପୀ ଆସିଛି, ଯିଏ ମୋର ରୂପ ଧରିକି ମୋ ସ୍ତ୍ରୀ ସହିତ ଥିଲା। ମୋ ସ୍ତ୍ରୀ ସହିତ ବି ଖରାପ କାମ କରିଛି ମହାରାଜ।
ମୋ ସ୍ତ୍ରୀଠୁ ବି।
ମୋ ସ୍ତ୍ରୀଠୁ ବି।
ସମସ୍ତଙ୍କ କଥା ଶୁଣି ଶେର ସିଂ ମନେ ମନେ ହସୁଥିଲା।
ଆରେ ଅନ୍ଧମାନେ, ଅପରାଧୀ ତ ମୁଁ ହିଁ, ହେଲେ ତମେ କିଛି କରିପାରିବନି।
ସମସ୍ତଙ୍କର କଥା ଶୁଣି ଶେର ସିଂ କହିଲା,
ଅପରାଧୀ ଯିଏ ବି ହଉ, ସିଏ ବଞ୍ଚିବନି। ମୋ ଉପରେ ବିଶ୍ୱାସ ରଖିକି ତମେ ଘରେ ଆରାମରେ ଯାଅ।
ଶେର ସିଂ ଉପରେ ବିଶ୍ୱାସ କରି ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ତା ପରଦିନ ଶେର ସିଂ ମନରେ ଗୋଟେ ବିଚାର ଆସିଲା।
ଛୋଟବେଳେ ମୁଁ ଇଚ୍ଛାଧାରୀ ନାଗ ନାଗିନୀ ବିଷୟରେ ଶୁଣିଥିଲି। ଏବେ ନାଗ ହେଇକି ଟିକେ ନାଗିନୀ ସହିତ ବୁଲିକି ଦେଖେ।
ଶେର ସିଂ ନିଜ ରୂପ ବଦଳେଇ ନାଗ ହୋଇ ନାଗୁଣୀ ସହିତ ପ୍ରେମ ସମ୍ପର୍କ ରଖିଲା। ଆଉ ଯେତେବେଳେ ସେ ନାଗ ହୋଇ ନାଗୁଣୀ ସହ ସମୟ ବିତଉଥିଲା, ତେବେ ଉଡୁଥିବା ଗୋଟିଏ ଚିଲ ତାଙ୍କୁ ଦେଖିଦେଲା। ତେବେ ଚିଲ ଶିକାର କରିବା ଆଶାରେ ବହୁତ ଶୀଘ୍ର ଆସି ନାଗ ସାପଟିକୁ ନିଜର ପଞ୍ଝାରେ ଧରିଦେଲା।
ବାସ୍, ମୁଁ ତମର ରାଜା ଶେର ସିଂ, ମତେ ତଳେ ଛାଡ଼।
ନାଗ ହୋଇଥିବା ଶେର ସିଂର କଥା ଶୁଣି ଚିଲ ତାକୁ ତଳକୁ ନେଇ ଆସିଲା। ତେବେ ନାଗ ହୋଇଥିବା ଶେର ସିଂ ନିଜକୁ କହିଲା,
ହେ ବର, ମତେ ଅସଳ ରୂପରେ ନେଇକି ଆସ।
ଏହା କହିବା ପରେ ବି ଶେର ସିଂ ନିଜ ଅସଲ ରୂପକୁ ଆଉ ଆସିଲାନି।
କଣ ହଉଛି ଏସବୁ? ମୁଁ ଅସଳ ରୂପରେ ଆସିପାରୁନି କାହିଁକି?
ଏହା ଦେଖି ସବୁ ପ୍ରାଣୀ ସେଇ ଜାଗାକୁ ଆସିଲେ। ସବୁ ପ୍ରାଣୀଙ୍କୁ ସେଇ ଜାଗାରେ ଆସୁଥିବାର ଦେଖି ଚିଲ ନିଜ ରୂପ ବଦଳାଇ ବାବା ହୋଇଗଲେ। ଚିଲକୁ ବାବା ରୂପରେ ବଦଳିଥିବାର ଦେଖି ଶେର ସିଂ କହିଲା,
ବାବା, ବାବା, ମୁଁ ଶେର ସିଂ। ଆପଣ ମୋତେ ଇଚ୍ଛାଧାରୀର ବର ଦେଇଥିଲେ। ଦେଖନ୍ତୁ, ମୁଁ ମୋର ରୂପକୁ ଫେରି ପାରୁନି। ଦୟା କରିକି ମତେ ଶେର ସିଂ ବନେଇ ଦିଅନ୍ତୁ।
ନାହିଁ ଶେର ସିଂ, ଏବେ ଆଉ ତମେ କେବେ ବି ସିଂହ ହେଇପାରିବନି।
କାହିଁକି ବାବା?
ତମେ ନିଜର ରାଣ ଭାଙ୍ଗିଛ। ମୁଁ ତମକୁ କହିଥିଲି ଏ ବରର ଖରାପ ଲାଭ ଉଠେଇବନି, ହେଲେ ବି ତମେ କରିଲ। ଏବେ ତମ ପାଇଁ ଏଟା ଶାସ୍ତି। ମତେ କ୍ଷମା କରିଦିଅନ୍ତୁ।
ନାଇଁ ବାବା, ଆକୁ ଛାଡ଼ିବେନି।
ଯେତେବେଳେ ରକ୍ଷକ ଭକ୍ଷକ ହେଇଯାଏ, ତାକୁ କ୍ଷମା କରିବା କଥା ନୁହେଁ। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ନମଃ।
ବାବା ଚିଲରେ ପରିବର୍ତ୍ତିତ ହୋଇ ନାଗକୁ ନିଜ ଥଣ୍ଟରେ ଖୁମ୍ପି ଖୁମ୍ପି ମାରିଦେଲେ। ତାପରେ ବାବା ନିଜ ଅସଲ ରୂପକୁ ଆସି କହିଲେ,
ଦେଖିଲ ଜଙ୍ଗଲବାସୀମାନେ, ଖରାପ କାମର ପରିଣାମ ଖରାପ ହୁଏ। ସେଥିପାଇଁ ସବୁବେଳେ ଭଲ କର, ଠାକୁର ଭଲ ହିଁ କରିବେ।
ତାପରେ ବାବା ଶେର ସିଂର ପୁଅ ଶମଶେରକୁ ଜଙ୍ଗଲ ରାଜା ଘୋଷଣା କଲେ। ଆଉ ଶମଶେର ଗୋଟେ ଭଲ ରାଜା ଭଳି ଜଙ୍ଗଲର ଶାସନ ଦାୟିତ୍ୱକୁ ସମ୍ଭାଳୁଥିଲା। ଆଉ ଏବେ ଜଙ୍ଗଲରେ ସବୁ ଖୁସି ଖୁସି ରହୁଥିଲେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।